ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ କ୍ରିସ୍ପି, ମସାଲେଦାର ଆଉ ବହୁତ ହି ସ୍ୱାଦିଷ୍ଟ ମୁଗ ଡାଲି କଚୋଡ଼ି। ଦେଖିପାରୁଥିବେ ଉପରୁ କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଯଦି ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କଚୋଡ଼ି ବନେଇବା ପାଇଁ ମୁଁ ଏଇଠି ନେଇଛି ଅଧା କପ୍ ମୁଗ ଡାଲି। ୟାକୁ ଗୋଟେ ବାଉଲକୁ ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ସେଥିରେ ପାଣି ଦେଇ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ମୁଗ ଡାଲି ବଢ଼ିଆ ସେ ବତୁରି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଇ ସେଥିରେ ଡାଲିକୁ ଦେଇ ଗ୍ରାଇଣ୍ଡ କରିନେବା। ମନେ ରଖନ୍ତୁ, ଏଥିରେ ପାଣି ଦେବେନି କି ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିଦେବା। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା ଆଉ ସାଇଡ଼ରେ ରଖିନେବା। ତାପରେ ଆଉ ଗୋଟେ ବାଉଲ ନେଇ ସେଥିରେ ଦେବା 2 କପ୍ ମଇଦା, ଅଧା ଚାମଚ ଲୁଣ, ତାପରେ ଦେବା 4 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇଠି ଘିଅ ମଧ୍ୟ ନେଇପାରିବେ, ଯାହାଦ୍ୱାରା କଚୋଡ଼ି ବହୁତ ହି ଖାସ୍ତା ବନିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ହାତରେ ବାଇଣ୍ଡ କଲେ ବାଇଣ୍ଡ ହେଇଯାଉଛି, ତା ମାନେ ମଇଦା ଭଲ ଭାବରେ ଖାସ୍ତା ବନିଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟିବା ଆଉ ଏଥିରେ ଗୋଟେ do ବନେଇବା। ଡୋକୁ ବେଶୀ ନରମ ବା ବେଶୀ ଟାଣ କରି ଚକଟିବାନି। ଦେଖିପାରୁଥିବେ, ଏଇଠି ଆମର ଡୋଟି ବନିଯାଇଛି। ଏବେ ୟାକୁ କଭର କରି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂ ବନେଇବା। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ଗରମ କରି ସେଥିରେ ଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେବା 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ। ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ଦେବା 1 ବଡ଼ ଚାମଚ ଛେଚା ଅଦା ଆଉ କିଛି କଟା କଞ୍ଚା ଲଙ୍କା। ୟାକୁ ବି କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଏଥିରେ ମସଲା ଆଡ଼୍ କରିବା। 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଦେବା 4ରୁ 5 ଚାମଚ ବେସନ। ବେସନର କଞ୍ଚା ସ୍ମେଲ୍ ଯିବା ଯାଏ ୟାକୁ ଭାଜିବା। 3ରୁ 4 ମିନିଟ୍ ଟାଇମ୍ ଲାଗିବ। ବେସନ ଭଲ ଭାବରେ ଭାଜି ହେଇଯିବା ପରେ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ଆଡ଼୍ କରିବା ଗ୍ରାଇଣ୍ଡ କରି ରଖିଥିବା ମୁଗ ଡାଲିକୁ। ଏବେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏଇଠି ଆମେ ଏବେ ଦେଇଦେବା ଫାଳେ ଲେମ୍ବୁର ରସ। ଆପଣ ଏଇଠି ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଏବେ ୟାକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ହେବାକୁ ଦେବା। ଷ୍ଟଫିଙ୍ଗସ୍ ରେଡ଼ି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଦେଇ ଥଣ୍ଡା ହେବାକୁ ଛାଡ଼ିଦେବା। ଷ୍ଟଫିଂ ହାଲକା ଥଣ୍ଡା ହେଇଯିବା ପରେ ଏଥିରେ ଛୋଟ ଛୋଟ ବଲ୍ ବନେଇ ନେବା, ଯାହାଦ୍ୱାରା କଚୋଡ଼ି ବନେଇବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ଆମେ ଯେଉଁ ଡୋକୁ ରଖିଥିଲେ ଏବେ 15 ମିନିଟ୍ ହେଇଗଲାଣି। ୟାକୁ ଆଉ ଟିକେ ଚକଟି ନେବା। 1ରୁ 2 ମିନିଟ୍ ଏମିତି ଚକଟିବା ପରେ ଏବେ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଧ୍ୟାନ ଦେବେ ଯେମିତି ଏଇ ଗୁଳାର ସାଇଜ୍ ଷ୍ଟଫିଂର ବଲ୍ର ସାଇଜ୍ ଠାରୁ ଟିକେ ବଡ଼ ଥିବ। ଏବେ ଗୋଟେ ଗୁଳା ନେଇ ହାତରେ ଏମିତି ଗିନା ଭଳି ସେପ୍ ଦେବା, ଯେମିତି ମଣ୍ଡା ପିଠା ଗଢ଼ନ୍ତି। ଏବେ ଏଥିରେ ଷ୍ଟଫିଙ୍ଗସର ଯେଉଁ ବଲ୍ ବନେଇକି ରଖିଥିଲେ, ସେଇ ବଲ୍ରୁ ଗୋଟେ ମଝିରେ ଦେବା। ତାପରେ ଧୀରେ ଧୀରେ ଏମିତି ୟାକୁ ଚାରିପଟୁ ଭଲ ଭାବରେ କଭର କରିଦେବା। ଭଲ ଭାବରେ କଭର କରିସାରିବା ପରେ ତାକୁ ଏମିତି ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ଦେଖନ୍ତୁ, ଗୋଟେ ବନିଗଲା। ମୁଁ ଏଇଠି ଆଉ ଗୋଟେ ଦେଖାଉଛି। ଏଇଭଳି ଭାବରେ ସବୁତକ କଚୋଡ଼ିକୁ ବନେଇ ନେବା।
ଆପଣ ଯଦି ଚାହିଁବେ, ୟାକୁ ରୋଲିଂ ବୋର୍ଡ଼ରେ ବେଲିକି ମଧ୍ୟ ବନେଇ ପାରିବେ। ଏବେ କଚୋଡ଼ିକୁ ଫ୍ରାଏ କରିବା ପାଇଁ ଲୋ ଫ୍ଲେମ୍ରେ କଡ଼େଇରେ ତେଲ ଗରମ କରିନେବା। ତାପରେ ଗୋଟେ ଗୋଟେ କରି କଚୋଡ଼ିକୁ ତେଲରେ ଦେବା। ମୁଁ ଏଇଠି ଚାରୋଟି କଚୋଡ଼ି ଦେଇଦେଇଛି। ଲୋ ଫ୍ଲେମ୍ରେ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। କଚୋଡ଼ି ଧୀରେ ଧୀରେ ଉପରକୁ ଉଠି ଆସିବ, ତାପରେ ତାକୁ ଓଲଟାଇ ଦେବା। ଏମିତି ଏପଟ ସେପଟ କରି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେଖିପାରୁଥିବେ, ଏଇଠି ଆମର କଚୋଡ଼ି ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ବାକି କଚୋଡ଼ି ଗୁଡ଼ିକୁ ମଧ୍ୟ ଏମିତି ଲୋ ଫ୍ଲେମ୍ରେ ଛାଣି ନେବା। ଏଇ କଚୋଡ଼ିକୁ ଆପଣ ଯେକୌଣସି ଚଟଣି ବା ସସ୍ ସହିତ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ଖାସ୍ତା ମୁଗ ଡାଲିର କଚୋଡ଼ି ଏବେ ବନିକି ରେଡ଼ି। ବାହାରୁ ଏକଦମ ଖାସ୍ତା ଆଉ କେତେ ବଢ଼ିଆ ଫୁଲିଛି। ମୁଗ ଡାଲିର ମସଲାରେ ଭରା ଏଇ କଚୋଡ଼ି। ଆପଣ ଏଇ କଚୋଡ଼ିକୁ କୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିକି ସପ୍ତାହେ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ନିହାତି ଭଲ ଲାଗିଥିବ ଆଉ ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।